ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପରିମିତି ବିଭାଗର ଅନୁଶୀଳନୀ 5D। 5Dରେ ଆମେ ଆଲୋଚନା କରିବା ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରାଯାଏ, ଭୂମି ଦୈର୍ଘ୍ୟ, ଆୟତକ୍ଷେତ୍ର କ୍ଷେତ୍ରଫଳ, ଏଇଭଳି ଆମେ ବହୁତ ବିଷୟରେ ଆଲୋଚନା କରିବା। ଏଥିପାଇଁ ବିଭିନ୍ନ ପ୍ରକାର ସୂତ୍ର ସବୁ ରହିଛି, ସେ ସୂତ୍ର ସବୁ ମୁଁ ବୁଝେଇ ଦେଉଛି। ପ୍ରଥମେ ବୁଝିବ ଏବଂ ମନେ ରଖିବ। ମନେ ରଖିଲେ ଆମର ଯେଉଁ ପ୍ରଶ୍ନ ରହିଛି ସବୁ କରିବା ପାଇଁ ସୁବିଧା ହେବ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। ମୋର ତ୍ରିଭୁଜ ଆଙ୍କିଲ ଦେଖ, ଆ ନାଁ ଦେଇଦେଲି ଏ ବି ସି। ଏଇ ତ୍ରିଭୁଜର ଏ ବି ସି ଏଇ ତିନୋଟି କ'ଣ କହନ୍ତି ଆମର ଶୀର୍ଷବିନ୍ଦୁ, ଏ ତିନୋଟି କୁହନ୍ତି ବାହୁ, ଏବଂ ଏଇ ଏ ବିନ୍ଦୁରୁ ବି ସି ପ୍ରତି କହନ୍ତି ଆମର ଯେଉଁ ଅଙ୍କନ କରାହେଲା କହନ୍ତି ଲମ୍ବ ବା ଉଚ୍ଚତା। କ'ଣ କୁହନ୍ତି? ଲମ୍ବ କହିଲେ ଚଳିବ, ଉଚ୍ଚତା କହିଲେ ବି ଚଳିବ। ତେବେ ଆମେ କ'ଣ ଜାଣିଲେ ନା ଯେଉଁ ବି ସି ଏ ବି ସି ତ୍ରିଭୁଜର ଏ ଯେଉଁ ବି ସିଟା ହେଉଛି କ'ଣ ଭୂମି କୁହନ୍ତି। କ'ଣ କୁହନ୍ତି? ଭୂମି ବା ଇଂଲିଶରେ ବେସ୍ ବୋଲି କୁହନ୍ତି। ଆମେ ଭୂମି ଜାଣିଲେ। ଏଇଟା କ'ଣ କୁହନ୍ତି? ଏ ଏଇଟା ମନେକର ଦେଇଦେବ ଡି ଦେଇଦେବ, ଏଇଟା କୁହନ୍ତି ଉଚ୍ଚତା। କ'ଣ କୁହନ୍ତି ଏଟାକୁ? ଉଚ୍ଚତା। ଏଇଟା ଭୂମି, ଏଇଟା ହେଲା ଉଚ୍ଚତା। ଏଇ ଯେଉଁ ତ୍ରିଭୁଜ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର? ତୁମେ ଏ ବି ସି ଧର ବା ପି କ୍ୟୁ ଆଧାର ସେ ତ୍ରିଭୁଜ କିଛି ନା, ଆମେ ତ୍ରିଭୁଜର କ୍ଷେତ୍ରଫଳ ଲେଖିଦେବା। ଆମେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ରଖ। ହାଫ୍ ମାନେ ଅଧା କରିବ କାହାକୁ? ଇଣ୍ଟୁ ଭୂମିର ଦୈର୍ଘ୍ୟ। ଭୂମି କହିଛି ଏଇଟାକୁ ତଳଟା କୁହନ୍ତି ଭୂମି, ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଉଚ୍ଚତା କହିଛି କୋଉଟା ବୁଝିପାରିଲ ନା? ଏଇଟା ହେଲା ଉଚ୍ଚତା, ଆମର ଉଚ୍ଚତା। ତାହେଲେ ତେବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା। ତାହେଲେ ମନେକର କ୍ଷେତ୍ରଫଳ ଦେଇଦେଇଛି, ଏ ଯେ ଭୂମି ମନେକର ଦେଇନାହିଁ, ଏଇଟା ଭୂମି କେମିତି ବାହାରିବ? ସୂତ୍ର ମନେ ରଖିଥା, ଭୂମିର ଦୈର୍ଘ୍ୟ, ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମି ତଳଟାକୁ ଲାଗିଥାଏ ଯେଉଁଟା କହନ୍ତି ଭୂମିର ଦୈର୍ଘ୍ୟ। ତା ପାଇଁ ସୂତ୍ର ହେଉଛି 2 ଗୁଣନ କ୍ଷେତ୍ରଫଳ ଦେଇଥିବ ବିଭକ୍ତକ ଉଚ୍ଚତା। ମନେ ରହିଲା? ଭୂମିର ଦୈର୍ଘ୍ୟ କେମିତି ବାହାରିବ? 2 ଗୁଣନ କ୍ଷେତ୍ରଫଳ ବାଇ ଉଚ୍ଚତା। ତେବେ ସେ ଯେ ତ୍ରିଭୁଜର ଦୈର୍ଘ୍ୟ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା କେମିତି ବାହାରିବ ଦେଖ ସୂତ୍ର। ଉଚ୍ଚତା ପାଇଁ ସୂତ୍ର ମନେ ରଖିବ, ସେ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ କ'ଣ ଆସିବ? ଦୈର୍ଘ୍ୟ, ଏଇଟା ଭୂମିର ଦୈର୍ଘ୍ୟ। ତାହେଲେ ଭୂମିର କ୍ଷେତ୍ରଫଳ ବାହାର ପାଇଁ ସୂତ୍ର ଏତିକି ବାହାର ଚାଲି, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା। ଆଉ ଭୂମିର ଦୈର୍ଘ୍ୟ କ'ଣ? 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ଉଚ୍ଚତା କିନ୍ତୁ 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ। ବର୍ତ୍ତମାନ ସୂତ୍ର ପୁଣି ଜାଣିବା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣ ଅର୍ଥ ଜାଣିଛନ୍ତି ଆମେ, ଏଇଟା ହେଲା ଗୋଟେ କୋଣ 90 ଡିଗ୍ରୀ ହେଲା କ'ଣ ସମକୋଣୀ ତ୍ରିଭୁଜ। ଏଇ ଯେଉଁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ସୂତ୍ର ମନେ ରଖ, ସେ ହାଫ୍ ରହିବ ଇଣ୍ଟୁ ଆମେ ଭୂମି ଗୁଣ ଉଚ୍ଚତା ଲେଖିଲେ ଚଳିବ, କିମ୍ବା ସମକୋଣ ସଂଲଗ୍ନ, ସମକୋଣ ଲାଗିଥିବ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ଏକା କଥା, ଭୂମି ଗୁଣ ଉଚ୍ଚତା ଯାହା ରହିବ, ଏଇଟା କିନ୍ତୁ ଭୂମି, ଏଇଟା କିନ୍ତୁ ଉଚ୍ଚତା, ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଲା ସମକୋଣ ସମ ବା ସବୁ ବାହୁ ଯଦି ସମାନ ହେଇଥିବ, ସମବାହୁ, ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ଏହା କଣ ସମବାହୁ, ଇଏ ଯାଏ ଇଏ ଯାଏ ଇଏ ସବୁ ସମାନ, ସୂତ୍ର ମନେ ରଖିଦିଅ। √3/4 ଏର ବର୍ଗ। ଏ ହେଲା ବାହୁ, ଯଦି ଏ ବାହୁ ଧରାଯିବ ତାର ସୂତ୍ର ହେଉଛି √3/4 ଇଣ୍ଟୁ ଏର ବର୍ଗ। ଏ ହେଲା ବାହୁର ବର୍ଗ। ଆମେ କଲେ ଅଧିକ କିଛି ଜାଣିବା। ଏଇଟା ସମ୍ଭବ ତ୍ରିଭୁଜ ମନେକର ଉଚ୍ଚତା ଗୋଟେ ଦେଇଦେଇ, ଯଦି ଉଚ୍ଚତା ମାଲୁମ ଅଛି ତାହେଲେ ଏହାର କ୍ଷେତ୍ରଫଳ କେମିତି ବାହାରିବ? ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, କିନ୍ତୁ ଉଚ୍ଚତା ମାଲୁମ ଥିବ। ଆଉ ଗୋଟେ ଲାଷ୍ଟ ମନେ ରଖିଥା, ବିଷମବାହୁ ତ୍ରିଭୁଜର କ୍ଷେତ୍ର। ବିଷମବାହୁ ଅର୍ଥ ସବୁ ବାହୁ ଅସମାନ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ତମେ ସୂତ୍ର ତମେ ନ ଦେଖିବାକୁ ଚାହଁ ତ ସ୍କିପ୍ କରିକି ଆମେ ପାଠ ଦେଖିପାରିବ। ଦେଖ, ଏସ୍ ଏସ୍ଟା କ'ଣ ନା ଅର୍ଦ୍ଧ ପରିସୀମା, ପରିସୀମାର ଯେଉଁ କହୁଛେ ଅଧା, into S minus A into S minus B into S minus C ର ରୁଟ୍ ଓଭର, ଟୋଟାଲର ରୁଟ୍ ଓଭର। ଏତିକି ହେଲା ବର୍ଗ ଏକକ। କ'ଣ କରିବ ଏଟାକୁ? ବର୍ଗ ଏକକ। ଏତିକି ସୂତ୍ର ମନେ ରଖିଥା, ପୁଣି ଯେତେବେଳେ ଆମର ପାଠ କରିବା ସୂତ୍ର ପଢ଼ିଲେ ବୁଝେଇଦେବି। ବର୍ତ୍ତମାନ 1 ନମ୍ବରକୁ ଯିବା। 1 ହେଇଛି ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର, ଉଚ୍ଚତା 68 ସେଣ୍ଟିମିଟର, କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇଟା ପ୍ରଥମେ ଆମେ ସୂତ୍ର ଜାଣିଛନ୍ତି, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏଠି କ'ଣ ଭୂମିର ଦୈର୍ଘ୍ୟ ଦେଇଦେଇଛି, ଉଚ୍ଚତା ଦେଇଦେଇଛି, କିନ୍ତୁ ଏଇଟା ଦେଇଛି ଏକକ ଡେସିମିଟର, ଏଇଟା ହେଉଛି ସେଣ୍ଟିମିଟର। ଡେସିମିଟରକୁ ସେଣ୍ଟିମିଟର କରିପାରିବ କିମ୍ବା ସେଣ୍ଟିମିଟରକୁ ଡେସିମିଟର କରିପାରିବ। ସେଣ୍ଟିମିଟର କରିବା ପାଇଁ ସୁବିଧା କ'ଣ ନା 10 ହର ଦେଲେ ଆପଣ ଡେସିମିଟର ହେଇଯିବ। ବର୍ତ୍ତମାନ ଆମେ ଧାରା କରି ଲେଖିବା ଏଇଭଳି। ଦେଖ, ଲେଖିଦେବ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର, ଉଚ୍ଚତା ସମାନ 68 ସେଣ୍ଟିମିଟର। ଏଇ ସେଣ୍ଟିମିଟର ଡେସିମିଟର କରିଦେବା, କେତେ ହେବ ନା 68 ବିଭକ୍ତକ 10 ଡେସିମିଟର। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ କରିବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି, ତଥା ଲେଖିଦେଉ। ଦେଖ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ, ଖାଲି ଭୂମି ଲେଖିଦେଲେ ଚଳିବ, ଉଚ୍ଚତା ସମାନ ସମାନ ଦେଲେ ହାଫ୍ ରହିଲା। ଭୂମି କେତେ ରହୁଛି ଆମର? ଇଣ୍ଟୁ 2.55 ଇଣ୍ଟୁ ଉଚ୍ଚତା ରହୁଛି 68 ବିଭକ୍ତକ 10। ବର୍ତ୍ତମାନ କଟେଇବା ଆମେ। 2 କଟେଇଦେଲେ 2 3 6, 2 4 34ରେ 255 ଗୁଣ ଦେବା। ବର୍ତ୍ତମାନ 255ରେ ରଫରେ ଗୁଣ ଦେବା ଆମେ, 34 ଗୁଣ ଦେବା। ଗୁଣିଲେ ହେବ 3 4 ପଞ୍ଚା 20 ନେବ 2, 4 ପଞ୍ଚା 20, 2 22 ନେବ 2, 4 ଦୁନି 8 10, 3 ପଞ୍ଚା 15 ନବ 1, 3 ପଞ୍ଚା 15 16 ନବ 1, 3 ଦୁନି 6 1 7 0 5 2 7 6 8। କେତେ ଆମର ହେଉଛି ନା ଏ ଦୁଇଟା ସାଇଡ଼୍ ବିନ୍ଦୁ ଦିଆହେଇଛି, ଏ ଦୁଇଟା ସାଇଡ଼୍ ବିନ୍ଦୁ ଦେବା। ଏଠି ଆମେ 86.7, ଆଉ ଶୂନ ନଦେଲେ ଚଳିବ, ବିଭକ୍ତକ 10। ଏଇଟା ହରା ହେଉଛି, ଦଶମିକ ସଂଖ୍ୟା ପୁଣି କେଉଁଠୁ ଆସିବ? ବାମକୁ ଆସିବ। ଟୋଟାଲ୍ ହେଇଛି ଆମର 8.67। ଯେହେତୁ ଡେସିମିଟର ଆମର ଚାଲିଛି, ଲେଖିଦେବ ବର୍ଗ ଡେସି, କାରଣ କ୍ଷେତ୍ରଫଳ ସବୁ ବର୍ଗ ଏକକରେ, ବର୍ଗ ଡେସି ମିଟର। ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ଏଇ ରଫ୍ଟା ତୁମେ ଅଲଗା ଆଡ଼େ କରିବ, ମୁଁ ଏଇଠି କରିଦେଲି। 2 ନମ୍ବର, 2 ନମ୍ବରରେ ରହିଛି ଗୋଟିଏ ତ୍ରିଭୁଜ ଆୟତି ଆକୃତି ବିଶିଷ୍ଟ ପାର୍କର ଗୋଟେ ବାହୁର ଦୈର୍ଘ୍ୟ 288 ମିଟର। ସେଇ ବାହୁର ବିପରୀତ କୋଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଚିତ୍ରଟା କଲେ ବୁଝିବାକୁ ସୁବିଧା ହେବ। 2 ନମ୍ବର ଗୋଟେ ତ୍ରିଭୁଜଟା ଆଙ୍କିଦେଲେ, ତା ନାମ ଯଦି ଦେଇପାରିବ ଏ ବି ସି। ସେ ଭୂମି ଦେଇଦେଇଛି ଆମର କେତେ? 288। ଏ ସେ ପ୍ରଶ୍ନ ରହୁଛି ସେଇ ବା ବିପରୀତ କୋଣିକ ବିନ୍ଦୁ, ଏଇ ଯେଉଁ ବାହୁକୁ ବିପରୀତ କୋଣ ହେଲା ଏଇଟା ତ ଅଙ୍କିତ ଲମ୍ବ, ଲମ୍ବ ଅର୍ଥ ଏଇଟା ବୁଝିପାରୁଛ ତ, ଉଚ୍ଚତା ଯେଉଁଟା, ଲମ୍ବ ଦୈର୍ଘ୍ୟ 115 ହେଲେ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଭୂମି ଦେଇଦେଇଛି, ଉଚ୍ଚତା ଦେଇଦେଇଛି। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି, ଆମେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଖାଲି ସୂତ୍ର ପକେଇଦେବ, ଲେଖିଦେବ। ଖାଲି ଧାରା କରୁଛି ଦେଖ ନା, ଦେଇଛୁ ଆମେ ଏ ବି ସି ଦେଇଛନ୍ତି। ଏ ବି ସି ତ୍ରିଭୁଜାକାର ପାର୍କର ଭୂମି, ଭୂମି କି ଆମର BC, ଭୂମିକୁ ଆମେ BC ଧରିଛନ୍ତି କେତେ? 288 ମିଟର। ଆଉ ଉଚ୍ଚତା, ଉଚ୍ଚତା କାହାକୁ ଧରିଛନ୍ତି? ଏ ଆଉ ଏଠୁ ଦେଇଦିଅ, ନାଁ ଦେଇଦିଅ, ଡି ଦେଇଦିଅ। AD ସମାନ 115 ମିଟର। ତ୍ରିଭୁଜ ABCର, ଆମେ ଧରୁଛୁ ABCର କ୍ଷେତ୍ରଫଳ ସମାନ, ବର୍ତ୍ତମାନ ସୂତ୍ର ପକେଇଦେବା। ସୂତ୍ର ତ ଜାଣିଛନ୍ତି, ତ ପକେଇ ଦେଉଛନ୍ତି। ଦେଖ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏସବୁ ମୂଲ୍ୟ ବସେଇଦେବା। ହାଫ୍ ରହିଲା, ଭୂମିର ଦୈର୍ଘ୍ୟ କେତେ ରହିଛି? ଆମେ 288 BC ଧରିଛନ୍ତି, 88 ଇଣ୍ଟୁ ଉଚ୍ଚତା ହେଉଛି ଆମର 115। ଏଇଟା ମିଟର ଲେଖିବା, ପଛ ଲେଖିବା ବର୍ତ୍ତମାନ। ଏବାର କଟେଇଦେବା। ଦେଖ, ଏଇଟା 2ରେ କଟିଯିବ, 2 କେ 2, 2 4 4, 144 ଇଣ୍ଟୁ 115 ଗୁଣିଦେବ। କେଉଁଠି କାଲକୁଲେଟର ଗୁଣିବ? ନାହିଁ, ରଫ୍ରେ ଗୁଣିବ। ଦେଖ, 144 ଆଉ 115, 5 20 ନେଲା 2, 5 20 2 22 ନବ 2, 5 କେ 5 7, 1 4 4, 1 4 4 1, ପୁଣି ସରି, ଏଠି 4 4 1। ବର୍ତ୍ତମାନ ମିଶିବା 0 4 2 6, 4 4 8, 15 ନବ 1, 5 1 6 1। କେତେ ରହୁଛି ଆମର? 16,560। ଏଠି ଲେଖିଦେବ 16,560 ବର୍ଗ। ସବୁବେଳେ କ୍ଷେତ୍ରଫଳକୁ ବର୍ଗ ଏକକରେ, ଏଠି ଯେହେତୁ ମିଟର ଅଛି, ବର୍ଗ ମିଟର ବସେଇବା। ପୂର୍ବ ଡେସିମିଟର ଥିଲା, ଡେସିମିଟର ବସେଇଦେଲେ। 2 ନମ୍ବର ବୁଝିପାରିଲ? 3 ନମ୍ବର ଯିବା। ଏସବୁ ରଫ୍। 3 ନମ୍ବରରେ ରହିଛି, ନିମ୍ନ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ କ୍ଷେତ୍ରଫଳ ଲେଖ। ସମବାହୁ ତ୍ରିଭୁଜର ସୂତ୍ର କହିଦେଇଥିଲି, ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଏଇଟା ବାହୁ ସମବାହୁ ତ୍ରିଭୁଜର ତ ସବୁ ବାହୁ ସମାନ। ସବୁ କେତେ? 14 √2 ସେଣ୍ଟିମିଟର ହେଲା। ଆମେ କ୍ଷେତ୍ରଫଳ ବାହାର କରିବା। ସୂତ୍ର ପକେଇଦେବା, ଖାଲି କରିଦେବା। ଲେଖିଦେବ 3 ନମ୍ବର, ସମବାହୁ ତ୍ରିଭୁଜର ସୂତ୍ର ମୁଁ ଲେଖିଦେଇଛି, ତଥାପି ଆଉ ଥରେ ଲେଖିଦେଉଛି। ଦେଖ, ସମାନ ସୂତ୍ର ଲେଖିଦେଉଛି, √3/4 ଇଣ୍ଟୁ ବାହୁର ଏର ବର୍ଗ, ବା ବାମ ଧରିଛନ୍ତି ଏର ବର୍ଗ ଲେଖିଲେ ବି ଚଳିବ, ବାହୁର ଦୈର୍ଘ୍ୟର ବର୍ଗ ବା ଏର ବର୍ଗ ଯାହା ଲେଖିଲେ ବି ଚଳିଥାନ୍ତା। ସବୁ ସମାନ ଯଦି ଏ ଧରିବା, ଏର ବର୍ଗ। ଦେନ୍ ପକେଇଦେବା ପାଇଁ କିଏ √3/4 ଇଣ୍ଟୁ ବାହୁ କେତେ ଧରିଛନ୍ତି ଆମେ? 14 √2 ର ବର୍ଗ। ଏସବୁ ଏକକ କ'ଣ ଆସିବ ନା ବର୍ଗ ଯେହେତୁ ଅଛି, ଏଇଟା କ'ଣ ଆମର ରହୁଛି? ସେଣ୍ଟିମିଟର। ଆମେ ସେଣ୍ଟିମିଟର ଏକକରେ ଲେଖିବା। ବର୍ତ୍ତମାନ କ'ଣ କରିବା ଆମେ? ଦେଖ, √3/4 ରହିଲା। ଦେଖ, ଏଠି କ'ଣ 14ର ବର୍ଗ, 14 ଅର୍ଥ କ'ଣ ହେଉଛି? 14 ଦୁଇଥର ଗୁଣା ହେବ। √2 ଦୁଇଥର ଗୁଣା ହେଲେ କେତେ ହେଇଯିବ? 2 ହେଇଯିବ। √2କୁ ଦୁଇଥର ଗୁଣିଲେ ବା ବର୍ଗମୂଳ ଯେଉଁ 2 କରିଦେଲେ ଖାଲି 2 ହେଇଯିବ। 2ର ବର୍ଗମୂଳ √2, √2କୁ ଦୁଇଥର ଗୁଣିଲେ 2 ହେଇଯିବ। ବର୍ତ୍ତମାନ କଟେଇ ପାରିବା ଆମେ। କୋଉଥିରେ କଟିବ? ଏଇଟା 2କୁ 2 କଟିଯିବ, 2 2 2 4। ବର୍ତ୍ତମାନ ଆମେ √3 ଇଣ୍ଟୁ 7 ଇଣ୍ଟୁ 14 ଗୁଣିଦେବା। କେତେ? 4 7 98 √3। 2 I, 2 ଆଇରେ ଗୋଟିଏ ବାହୁ ରହିଛି ଆମର 8 √6 ମିଟର। ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। ଆଉ ସୂତ୍ର ଲେଖିବା ଦରକାର ନାହିଁ। କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁର ବର୍ଗ। ବାହୁ କେତେ ରହୁଛି? 8 √6ର ବର୍ଗ। ଦେନ୍ ବର୍ତ୍ତମାନ √3/4 ରହିଲା ସ୍ଥିର, ଇଣ୍ଟୁ ଏଇଟାକୁ ଆମେ କ'ଣ କରିବା? ଦେଖ, 8 ବର୍ଗ ତ ଦୁଇଟା 8 ହେବ, ଇଣ୍ଟୁ √6 କ'ଣ ହେବ? ଦୁଇଥର ଗୁଣା ହେବ। ଏଇଟା ଆମର ଏକ କରୁଛି ବର୍ଗ ମିଟର, ପଛରେ ଲେଖିବା। ଦେନ୍ √3 ବାଇ ଏ ଚାହିଁବ ଯଦି କାଟି ଦେଇପାରିବ ଏଟାକୁ। 4 ଦୁନି 8 ହେଇଗଲା। ଦେଖ, ଆଉ କେତେ ରହୁଛି? ଏଇଟା ଦରକାର ନା। ଦେନ୍ √3 into 2 into 8, √6 √6 କେତେ ହେଇଯିବ? ଖାଲି କେବଳ ହେଇଯିବ 6। ତାର ଦୁଇଟା ଗୁଣିଲା ମାନେ 6 ହେଇଗଲା। ଦେନ୍ ଟୋଟାଲ୍ ଗୁଣିଦେବ, 6 ଦୁନି 12, 12 ଅଷ୍ଟା 96, 96 ହେଲା। √3କୁ ସେମିତି ଗୁଣା ହେଇକି ରହିଲା। ଏତିକି ବର୍ଗ ଏକ ବର୍ଗ ଯଦି ମିଟର ରହୁଛି, ବର୍ଗ ମିଟର। ବର୍ତ୍ତମାନ 2 I ସରିଗଲା। 4 ନମ୍ବର, 4 ନମ୍ବରରେ ରହିଛି, ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ପ୍ରତ୍ୟେକ କ୍ଷେତ୍ରଫଳ ଲେଖ। ଉଚ୍ଚତା ଦେଇଦେଇଛି। ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ ସୂତ୍ର ମୁଁ କହିଦେଇଛି କ'ଣ ନା ଆମର 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ସୂତ୍ର ମୁଁ କହିଥିଲି ପ୍ରଥମେ, ମନେ ରଖିଥିବ, 1/√3 ଇଣ୍ଟୁ ଉଚ୍ଚତାର ବର୍ଗ କରିକି ଆମେ ସବୁ ସମାଧାନ କରି ଦୁଇଟା କ'ଣ କରିଦେବା। ଦେଖ, 4 ନମ୍ବର I ଲେଖିଦେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମ ଗୋଟେ ସୂତ୍ର ଲେଖିଦେଇକି ତାପରେ ସେକେଣ୍ଡଟା କରିଦେବ। କ୍ଷେତ୍ରଫଳ ସମାନ 1/√3 ଇଣ୍ଟୁ ଉଚ୍ଚତାର ବର୍ଗ। ଉଚ୍ଚତାର ବର୍ଗ ମାଲୁମ ଅଛି, ଦତ୍ତ ଅଛି। ଦେନ୍ 1/√3, ଉଚ୍ଚତା କେତେ ପ୍ରଥମେ ରହିଛି I ନମ୍ବରରେ? 12 ଡେସି। ଉଚ୍ଚତା 12 ବର୍ଗ ଦେଲେ ତା ଏକ ବର୍ଗ ଯାହା ଥିବ ସେ କଥା ଡେସିମିଟର। ଦେନ୍ 1/√3 ଇଣ୍ଟୁ 12 ବର୍ଗ ଅର୍ଥ 12 ଗୁଣନ 12। ଏ କାହିଁ କଲେ ଦେଖ, ଏଠି √3 ଅଛି, ଆମେ √3କୁ ଉଠେଇବାକୁ ପଡ଼ିବ। ଯଦି √3କୁ ଉଠେଇବା ମାନେ ଆମେ କରିବା କ'ଣ? √3ରେ ଗୁଣିଲେ ଆମର କ'ଣ ହେଇଯିବ? ଖାଲି 3 ହେଇଯିବ। ଯଦି ହରରେ √3 ଗୁଣିବା, ଲବରେ ମଧ୍ୟ √3 ଗୁଣିବାକୁ ପଡ଼ିବ। ଦେଖ, 1 1 ଗୁଣିଲେ କିଛି ଲାଭ ନାହିଁ, ଖାଲି ଦେଖ, ଲବକୁ ଲବ ଗୁଣିଦେଲେ 12 ଇଣ୍ଟୁ 12/√3। ହରରେ ଗୋଟେ √3 ଗୁଣିଲେ, ଲବରେ ମଧ୍ୟ ଯାହା ଗୁଣିଲେ ନହେଲେ ମାନ ଅଲଗା ହେଇଯିବ। ଦେଖ, √3 √3 କ'ଣ ହେଇଯିବ? 12କୁ 12 ରହିଲା, ଇଣ୍ଟୁ √3 ରହିଲା। ଏ ଯେଉଁ √3 √3 ଗୁଣ କେବଳ ଓନ୍ଲି 3 ଆମର ନମ୍ବର ହେଇଗଲା। ବର୍ତ୍ତମାନ କଟେଇ ଦେଇପାରିବା। ଏଠି କେତେ ରହିଲା ଆମର? 12 4 ଗୁଣ ଦେବା, 12 ଚଉ 48, 48 √3 କି ରହିଲା 48 √3। ଯେଉଁ ବର୍ଗ ଲେଖିକି ବର୍ଗ ଡେସି ଯେହେତୁ ରହିଛି ଡେସି ମିଟର, ବୁଝିପାରିଲ? ଆମେ √3କୁ ଉଠେଇବାକୁ ହେଲେ ଲବରେ ମଧ୍ୟ ଗୋଟିଏ ଗୁଣିବାକୁ ପଡ଼ିବ। ହରରେ ସମାଧାନ କରିବା ପାଇଁ କରିଦେଇ କଟିଦେଲେ ପାଇଲେ 48 √3 ବର୍ଗ ଡେସି ମିଟର। 2i, 2iର ଉଚ୍ଚତା ରହୁଛି ଆମର କେତେ? 36 √3 ମିଟର ରହୁଛି। କ୍ଷେତ୍ର ବାହାର କରିବା ବର୍ତ୍ତମାନ। ସୂତ୍ର ଆମେ ଜାଣିଛନ୍ତି, 1/√3 ଇଣ୍ଟୁ ଉଚ୍ଚତା, ସୂତ୍ର ଲେଖିବା ଦରକାର ନାହିଁ, 36 √3ର ବର୍ଗ। ଦେନ୍ 1/√3 ରଖିଦେଲେ, ଇଣ୍ଟୁ 36 ଗୁଣନ ବର୍ଗ ସବୁ ଗୁଣା ହେବ, 36 ଇଣ୍ଟୁ √3 ମଧ୍ୟ ଦୁଇଥର ଗୁଣା ହେବ। ଦେନ୍ ଦେଖ, ଏଠାରେ √3, ଏଠି √3 କଟିଯିବ। ଆଉ କିଛି √3 ଉଠିବା ପାଇଁ ଆମେ ଗୁଣିବା କିଛି ହରରେ √3 ଦରକାର ନାହିଁ, ଅଛି କଟିବା ପାଇଁ କଟିଦେଲେ। ବର୍ତ୍ତମାନ 36 36 ଆଉ √3 ଗୁଣିଦେଲେ, 36 36 ରଫରେ ଗୁଣିଦେବ। 36 36 ଗୁଣିଲେ ପାଇବା 1296। ଏ √3 ଗୋଟେ ଗୋଟେ କଟିଯାଇଛି, ଆଉ ଗୋଟେ ଅଛି √3। ଏଇଟା ବର୍ଗ, ଯେହେତୁ ଏଇଟା ମିଟର ଥିଲା, ବର୍ଗ ମିଟର ଲେଖିଦେବା। ବର୍ତ୍ତମାନ 2i complete. 4 number, 4 ସରିଲେ 5 ନମ୍ବର। 5 ନମ୍ବରରେ ରହିଛି, 5 ନମ୍ବର ରହିଛି ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଦ୍ୱିବାହୁ, ଭୂମିର ଦୈର୍ଘ୍ୟ ରହିଛି, ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ରହିଛି। କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଯେଉଁ କରି ଆସିଛନ୍ତି, ସବୁବେଳେ ଭୂମି ରହୁଛି ଏବଂ ଉଚ୍ଚତା ରହୁଛି। ଉଚ୍ଚତା, ଭୂମି ଏବଂ ଉଚ୍ଚତା ରହିଥିଲେ ଆମେ କ୍ଷେତ୍ରଫଳ ବାହାର କରି। ଦେଖ, ଏଥିରେ ଯେଉଁ କ'ଣ ରହୁଛି? ଦୈର୍ଘ୍ୟ ରହୁଛି ବା ଭୂମି ରହୁଛି, ବେସ୍ ରହୁଛି, ବାହୁ ରହୁଛି, କିନ୍ତୁ ଉଚ୍ଚତା ରହୁନାହିଁ। ପ୍ରଥମେ କ'ଣ ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କରିସାରିଲା ପରେ ଆମେ କ୍ଷେତ୍ରଫଳ ବାହାର କରିବା। ଆମେ ଭୂମିର ଏବଂ ବାହୁର କିପରି ଉଚ୍ଚତା ପାଇଁ ସୂତ୍ର ଅଛି, ଦେଖ, ମୁଁ ଲେଖିଦେଉଛି। 5 ନମ୍ବର ଲେଖ, ସମଦ୍ୱିବାହୁ ଲେଖି ଯାହା ଦେଇଛି ପ୍ରଥମେ ଲେଖିଦେବା। ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମି ଆମେ ବେସ୍ ବୋଲି କୁହନ୍ତି, କହି ଆସୁଛି, ଦୈର୍ଘ୍ୟ ବା ବି ସମାନ ରହୁଛି କେତେ? 42 ସେମି। ଏବଂ ସମାନ ବାହୁ ଦୈର୍ଘ୍ୟ, ସମାନ ବାହୁ, ସମଦ୍ୱିବାହୁ ଅର୍ଥ ସମାନ, ଦୁଇଟା ବାହୁ ସମାନ ହେଇଥିବ। ସମାନ ବାହୁର ଦୈର୍ଘ୍ୟ ସମାନ, ତ ବାହୁ କ'ଣ ଏ ଧରନ୍ତି ଆମେ, ଏ ସମାନ 35 ସେମି। ଦେଖ, ମୁଁ ଚିତ୍ର କଲେ ଜାଣିପାରିବ। ଗୋଟେ ସାଇଡ଼୍ ଗୋଟେ ଚିତ୍ର କରିଦେଉଛି।
ଏଇଟା ହେଲା ସମଦ୍ୱିବାହୁ, ତ ନାଁ ଦେଇପାରିବା ଏ ବି ସି। ଦେଖ, ଆମର ଏ ପ୍ରଶ୍ନ ରହୁଛି, ବେସ୍ ଦେଇଦେଇଛି ବି ସି କେତେ ରହୁଛି? 42। ଏ ଅର୍ଥ ଦୁଇଟା ବାହୁ ସମାନ, ସମଦ୍ୱିବାହୁ ଅର୍ଥ ଯେକୌଣସି ଦୁଇଟା ବାହୁ ସମାନ, ବେସ୍ ତ ଦେଲେ ଏ ଦୁଇଟା ବାହୁ ସମାନ ହେଇଥିବ। ଇଏ ରହୁଛି 35, ଇଏ ମଧ୍ୟ 35। କ୍ଷେତ୍ରଫଳ, ଉଚ୍ଚତା ତ ଦେଇନାହିଁ, ଉଚ୍ଚତା କିପରି ପାଇବା? ଏଠି ମନେ ରଖ, ଲେଖିଦେବ ସମ ଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ। ଦେଖ, ସମାନ ଯେଉଁ ବାହୁର ଅଛି ତାର ବର୍ଗ ମାଇନସ୍ 1/4 ବିର ବର୍ଗ, ଏ ବି ଅର୍ଥ ବେସ୍ର ବର୍ଗର ରୁଟ୍ ଓଭର, ତା ବର୍ଗମୂଳ ବାହାର କରିବ। ଏର ସମାନ ଯେଉଁ ଦୁଇ ବାହୁ ଅଛି ତାର ବର୍ଗ ମାଇନସ୍ 1/4 ବିର ବର୍ଗର ବର୍ଗମୂଳ। ଏବେ ଯାହା ଅଛି ବସେଇଦେବା। ଦେଖ, ଏ କାହାକୁ ଧରୁଛନ୍ତି? 35, 35ର ବର୍ଗ ନେବା, ମାଇନସ୍ 1/1 4 ରହିଲା। ବି କେତେ ନେଇଛନ୍ତି? 42, 42ର ବର୍ଗ ର ବର୍ଗମୂଳ। ଦେନ୍ ଏ ବର୍ତ୍ତମାନ କ'ଣ କରିବା ନା 35 ଗୁଣନ 35, 35 ବର୍ଗ ବି ତୁମେ ଲେଖିପାରିବ, ମାଇନସ୍ 1/4। କଟିବା ପାଇଁ ମୁଁ କରୁଛି। ଦେଖ, ତାକୁ 42 42 ତ କଟିବନି 4, 42 42 ଗୁଣ ଦେବା। 42 42 ଗୁଣିଲେ ପାଇବା ଆମେ 1764 ଇଣ୍ଟୁ, ଏଇଟା ଗୁଣା 1764ର ବର୍ଗମୂଳ। ବର୍ତ୍ତମାନ 35 35 ଗୁଣି ଦେଲେ, 35 35 ଗୁଣିଲେ ପାଇବା ଆମେ, ରଫରେ ଗୁଣି ଦେବା, 1100 5 25 ନେଲା 2, 5 15, 17 1, 3 5 15 ହେଲା 1, 3 3 9 10, 5 5 7 12 ନେଲା 1, 2 1, କେତେ ରହୁଛି ଆମର? 1225। କେତେ ହେଉଛି ଆମର? 1225 ମାଇନସ୍, ଏଇଟା ଆମର କଟିଯିବ 4ରେ, କଟେଇ ଦେଇପାରିବା, 4 3 4 4 16 ନବ 1, ପୁଣି 4 4 16, 4 441। କେତେ ହେବ? ମାଇନସ୍, ଏଇଟା କଟିଯାଇଛି, ଆଉ ରହିଲା 441ର ବର୍ଗମୂଳ କରିବାକୁ ପଡ଼ିବ। ଦେନ୍ 1225ରୁ 441 ଫେରିଦେବା, ପାଇବା କେତେ ଆମର? ଏ ତ ରଫ୍, ଏଇଟା ରଫ୍ କରିବ, ଏଇଟା ମୁଁ କରିଦେଉଛି ଏଠି। 1କୁ 1, ଏଠି ରହିଲା 12ରୁ 4 ଗଲେ 8, ଏଠି ଅଛି 1, 1 11, 11ରୁ 4 ଗଲେ 7, 781, 781ର ବର୍ଗମୂଳ। 5 4 ହେଲେ 4 ରହିବ, 5 କଲେ 4, କେତେ ହେବ? 784ର ବର୍ଗମୂଳ। ତ 784ର ବର୍ଗମୂଳ ଆମେ ଜାଣିଛୁ 28, 28ର ବର୍ଗ 784। 28 ଆମର କ'ଣ ରହୁଛି ଏଠି? ଯେହେତୁ ଏଇଟା ଆମର ସେଣ୍ଟିମିଟର ରହୁଛି, ସେଣ୍ଟିମିଟର ଲେଖିଦେଲେ। ଦେଖ, ଏଇଟା ପ୍ରଥମେ କ'ଣ ବାହାର କରୁଛନ୍ତି? ଆମେ ଉଚ୍ଚତା ବାହାର କଲେ। ଉଚ୍ଚତା ପାଇଁ ଆମେ ଏତିକି କରିବାକୁ ପଡ଼ିଲା। ଉଚ୍ଚତା ବାହାର କଲେ, ଉଚ୍ଚତା ପାଇଲା ପରେ ଆମେ ବର୍ତ୍ତମାନ କ୍ଷେତ୍ରଫଳ ପାଇବା। ଲମ୍ବା ପ୍ରୋସେସ୍ ହେଉଛି। ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିଦେବା। ଦେଖ, ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର ତ ଜାଣିଛନ୍ତି, କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ମାଲୁମ ଅଛି, ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦେଖ, ହାଫ୍ ରହିଲା, ଭୂମିର ଦୈର୍ଘ୍ୟ 42 ଦେଇଥିଲେ, ମୂଳ କରିଛନ୍ତି, ଉଚ୍ଚତା ବର୍ତ୍ତମାନ ପାଇଲେ 28। ବର୍ତ୍ତମାନ କଟେଇବା, 2 ଦୁନେ 4, 1, 21, 28 ଗୁଣ ଦେବ, ରଫର ଗୁଣ ଦେଇପାରିବ, 1 ପାଇବା ଆମେ 588 ବର୍ଗ ସେଣ୍ଟିମିଟର। ଯେହେତୁ ଆମେ ବର୍ଗ ଲେଖୁଛନ୍ତି, ସେଣ୍ଟିମିଟର ଅଛି, ବର୍ଗ ସେଣ୍ଟିମିଟର କେତେ ରହିଲା ଆମର? 588। ବର୍ତ୍ତମାନ ଆମର ପ୍ରଥମଟା ସରିଲା, ସେକେଣ୍ଡ ଯିବା ଟୁ I କି। ଏଇଟା ଆମର ରଫ୍ ରହୁଛି, ଟୁ ଆଇରେ ରହିଛି ଭୂମିର ଦୈର୍ଘ୍ୟ ରହିଛି, ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ରହିଛି। ଏଠାରେ ମଧ୍ୟ ଉଚ୍ଚତା ଦେଇନାହିଁ, ଉଚ୍ଚତା ବାହାର କରିବା। ଉଚ୍ଚ ସୂତ୍ର ମୁଁ କହିଦେଇଛି, ସାଙ୍ଗେ ସାଙ୍ଗେ ସୂତ୍ର ପକାଇ ଦେଇକି ବାହାର କରିବା ଉଚ୍ଚତା, ତାପରେ କ୍ଷେତ୍ରଫଳ ବାହାର କରିବା। ଦେଖ, ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ 22 ମିଟର, ସମାନ ବାହୁର ଦୈର୍ଘ୍ୟ ସମାନ କେତେ ରହୁଛି? 61 ମିଟର। ଦେଖ, ଏଇଟା ଆମର ବାହୁ ହେଲା ଏ, ଏଟା ଭୂମି ହେଲା ବି।
ଉଚ୍ଚତା ସମାନ ସୂତ୍ର ପକାଇଦେବା ବର୍ତ୍ତମାନ। ଉଚ୍ଚତା ସମାନ ଏର ବର୍ଗ ମାଇନସ୍ 1/4 ବିର ବର୍ଗର ବର୍ଗମୂଳ। ଦେନ୍ ଏ କେତେ ନେଇଛନ୍ତି ଆମେ? 61। 61ର ବର୍ଗ ମାଇନସ୍ 1/4 ବି ରହୁଛି ଆମର 22ର ବର୍ଗ। 61 61 ଗୁଣିଦେବା ଆମେ, ଆଉ ଇଏ କରିବା ଦରକାର ନାହିଁ। 61 61 ଗୁଣିଲେ ପାଇବା ଆମେ, ରଫରେ ଗୁଣିବା, 3721। ଏଠି ବର୍ଗମୂଳ ଦେଇନାହିଁ, ବର୍ଗମୂଳ ଦେଇଦେବ। ଫେଡ଼ାଣ 1/4, 22 22 ଗୁଣିଲେ ପାଇବା ଆମେ, 22ର ବର୍ଗ 484। ଏଇଟା କିଛି ଇଣ୍ଟୁ। ଦେଖ, କାହିଁକି ଏଇଟା କଲି ନା, ଚାରି 22 କଟୁ ନାହିଁ ନା, ବର୍ଗ ବାହାର କଲେ କଟିଯିବ। ଚାରି କେ ଚାରି, ଚାରି ଦୁନି ଆଠ, ଏକ। କେତେ ରହିଲା ଆମର ନା 3000 ବର୍ଗମୂଳ 3721 ଫେଡ଼ାଣ 121ର ବର୍ଗମୂଳ। ଫେଡ଼ିଦେବା ବର୍ତ୍ତମାନ। 3721, 121 ଗଲେ ଏଇଟା 3600। 3600ର ବର୍ଗମୂଳ ଆମେ ଜାଣିଛନ୍ତି, ଛଅ କଟିଯିବ, 60। 60ଟା କ'ଣ ରହୁଛି? ମିଟର। ଉଚ୍ଚତା ପାଇଗଲେ। ବର୍ତ୍ତମାନ କ୍ଷେତ୍ରଫଳ କରିବା। କ୍ଷେତ୍ରଫଳ ସମାନ ସୂତ୍ର ଲେଖିବ, ନ ଲେଖିଲେ ଚଳିବ, 1/2 ବା ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଉଚ୍ଚତା ପାଇଲେ ବର୍ତ୍ତମାନ ହାଫ୍କୁ ହାଫ୍ ରଖିଲେ। ଭୂମିର ଦୈର୍ଘ୍ୟ କେତେ ରହିଥିଲା ଏଠି ଆମର? 22। ଦେଖିଦିଅ, ଲେଖିଛନ୍ତି 22 ଇଣ୍ଟୁ ଉଚ୍ଚତା ପାଇଲେ ଆମେ 60। କଟେଇଦେବା, ଏଇଟା ଦୂରେ କଟିଯାଉଛି। 11, 11 66, କେତେ ହେଉଛି? 660 ବର୍ଗ। ଏଇଟା ଯେହେତୁ ମିଟର ରହୁଛି, ବର୍ଗ metre. 2 I complete, 3 I, 3 ଆଇରେ ରହିଛି। ତା ଭଲ ଭାବେ ଦେଖ, ବୁଝ। ବୁଝି ନ ପାରିଲେ ଗୋଟେ ଲାଇକ୍ କର, ବୁଝି ନ ପାରିଲେ ମୋତେ କମେଣ୍ଟ କରିକି ଜଣାଅ। ବର୍ତ୍ତମାନ ସବୁବେଳେ ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ଆମେ ଯେଉଁ କରୁଛନ୍ତି ଅନୁଶୀଳନୀ, ଉଚ୍ଚତା ଦରକାର, ଭୂମି ଦୈର୍ଘ୍ୟ ଦରକାର, ଉଚ୍ଚତା ଦରକାର। ଉଚ୍ଚତା ଦେଇନାହିଁ ଯେ ତୁମେ ଉଚ୍ଚତା ବାହାର କରିବାକୁ ପଡ଼ୁଛି। ଉଚ୍ଚତା ବାହାର କଲା ପରେ କ୍ଷେତ୍ରଫଳ ବାହାର କରିଦେବା। 3 ଆଇରେ ରହିଛି, ଭୂମିର ଦୈର୍ଘ୍ୟ ଏକ୍ସ ଦେଇଛି, ପ୍ରତ୍ୟେକ ସମାନ ଭାଗ ଦୈର୍ଘ୍ୟ ୱାଇ ଦେଇଛି। ଦେଖ, ଏଟା ସଂଖ୍ୟା ଦେଇନାହିଁ, କିନ୍ତୁ ଗୋଟେ ଅଜଣା ରାଶି ଦେଇଛି। ଏକ୍ସ ଦେଇଛି, ଏଟା ୱାଇ ଦେଇଛି। ଆମେ ସେ ଅନୁସାରେ ଆମେ ସୂତ୍ର ପକେଇକି କରିବା, ଯାହା ବାହାରିବ। ଲେଖିଦେବା ଏଠି ଭୂମିର ଦୈର୍ଘ୍ୟ ସମାନ ତ୍ରିଭୁଜ ଲେଖିଲେ ଚଳିବ। ଭୂମିର ଦୈର୍ଘ୍ୟ କେତେ ଦେଇଛି ଆମର? ଏଟା ଏକ୍ସ। ଭୂମିର ଦୈର୍ଘ୍ୟ, ଆମେ ଭୂମିକି କ'ଣ ଧରିଥାନ୍ତି? ବି ଧରିଥାନ୍ତି ନୁହେଁ କି? ଭୂମି ଦୈର୍ଘ୍ୟ ବା ବି ସମାନ ଏକ୍ସ ସେଣ୍ଟିମିଟର ରହୁଛି। ତାପରେ ବାହୁର ଦୈର୍ଘ୍ୟ, ବାହୁ ଦୈର୍ଘ୍ୟ ଏ ଧରନ୍ତି ଆମେ, ଏ ରହୁଛି ଆମର ୱାଇ ସେଣ୍ଟିମିଟର। ଦେନ୍ ଉଚ୍ଚତା ଦରକାର। ଉଚ୍ଚତା ସମାନ ସୂତ୍ର ଆମେ ସେ ଲେଖିବା, ଯାହା ସୂତ୍ର ଲେଖିଛନ୍ତି, ଏ ର ବର୍ଗ ମାଇନସ୍ 1/4 ବିର ବର୍ଗର ବର୍ଗମୂଳ। ଦେଖ, ଏ କାହାକୁ ଧରିଛନ୍ତି ଆମେ? ଏ ୱାଇ। ତ ଏ ବଦଳରେ କେତେ ଲେଖିପାରିବା? ୱାଇର ବର୍ଗ। ଫେଡ଼ାଣ 1/4କୁ 1/4 ହେଲେ ବି କାହାକୁ ଧରିଛନ୍ତି? ଏକ୍ସ ଧରିଛନ୍ତି, ଏକ୍ସର ବର୍ଗର ବର୍ଗମୂଳ। ବର୍ତ୍ତମାନ ଏଇଟା କଟିବା ତ ନାହିଁ, ତାହେଲେ ହେବ ଆମର ଏଟା। ବର୍ତ୍ତମାନ ଫେଡ଼ାଣ କରିବା, ୱାଇର ବର୍ଗ ଏଇଟା ଗୁଣିତ ଏକ୍ସର ବର୍ଗ ବାଇ ଫୋର୍ର ବର୍ଗମୂଳ। ବର୍ତ୍ତମାନ ଫେଡ଼ାଣ କଲେ ଦେଖ, ହେଲା ଚାରି, ଏଟା ଫୋର୍ ୱାଇର ବର୍ଗ ମାଇନସ୍ ଏକ୍ସର ବର୍ଗ ର ବର୍ଗମୂଳ। ତ ଏଇଟା ଏଇଟା କ୍ଷେତ୍ରଫଳ ସମାନ ସୂତ୍ର ପକାଇଦେବା ଆମେ, 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଉଚ୍ଚତା। 1/2 ଭୂମିର ରହିଛି ଆମେ କେତେ ରଖିଛନ୍ତି ଆମେ? ଏକ୍ସ ଧରିଛନ୍ତି, ଇଣ୍ଟୁ ଉଚ୍ଚତା କେତେ ପାଇଛନ୍ତି ଆମେ ନା ଫୋର୍ ୱାଇର ବର୍ଗ ମାଇନସ୍ ଏକ୍ସର ବର୍ଗ ବିଭକ୍ତକ ଫୋର୍ର ରୁଟ୍ ଓଭର। ଦେଖ, ଏଇଟା total root over 1/2 x into, ଏଇଟା ଚାରି ରୁଟ୍ ଓଭର ଆମେ ଜାଣିଛନ୍ତି ଟୁ ହୋଇପାରିବ। ଚାରିର ବର୍ଗମୂଳ ଦୁଇ ନୁହେଁ କି? ଚାରି ୱାଇର ବର୍ଗ ମାଇନସ୍ ଏକ୍ସର ବର୍ଗ, ଏ କେବଳ ଲବର ହିଁ ରହିବ, ଏଇଟା ଟୁ ରହିଗଲା। ଦେନ୍ ଦେଖ, ଏକ୍ସ ସହିତ ଏଇଟା ଦୁଇ ଗୁଣ ଦେବା, x by two into ଚିହ୍ନ ନଦେଲେ ଚଳିବ, ଫୋର୍ ୱାଇର ବର୍ଗ ମାଇନସ୍ ଏକ୍ସର ବର୍ଗ ବର୍ଗମୂଳ ବାଇ 2। ଏତିକି ଆମର ହେଇଗଲା ଆନ୍ସର୍। ତେବେ 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି, 6 ନମ୍ବର ରହିଛି ABC ତ୍ରିଭୁଜରେ AD ଓ BE ଯଥାକ୍ରମେ BC ଓ CA ପ୍ରତି ଲମ୍ବ। BC ସମାନ 30 ସେମି, CA 35 ସେମି ଓ AD 25 ସେମି ହେଲେ BEର ଦୈର୍ଘ୍ୟ ନିର୍ଣ୍ଣୟ। ପ୍ରଥମେ ଗୋଟେ ଚିତ୍ର ଆଙ୍କିଦେଲେ ବୁଝିବାକୁ ସୁବିଧା ହେବ। ଗୋଟେ ତ୍ରିଭୁଜଟା ଆଙ୍କିଲି, ତା ନାଁ ଦେବା ଆମେ ABC। ପ୍ରଶ୍ନ ଅନୁସାରେ ଆମର ରହୁଛି ଏ ଆଉ ଡି BC ପ୍ରତି ଲମ୍ବ ଏବଂ ବି ଏବଂ ଇ, ଏ ଇ ନେବା, AC ପ୍ରତି ଲମ୍ବ ଅଟନ୍ତି। ଏହା ସହିତ BC, ଏଇ ଯେଉଁ ବି ସି ବେସ୍ କହୁଛନ୍ତି ଆମେ, ହେଲା 30 ସେମି ଆଉ CA ଏଇଟା ଆମର ରହୁଛି 35 ସେମି। ଟୋଟାଲଟା ଆମର 35 ସେମି। AD ଏ ଯେଉଁ ଉଚ୍ଚତା ରହୁଛି ବା ଲମ୍ବ ରହୁଛି, ଏଇଟା ଆମର ରହୁଛି 25 ସେମି। ପ୍ରଶ୍ନ ଅଛି BEର ଲମ୍ବ କେତେ? ଦେଖ, ଏଇଟା ହେଲା ବେସ୍, ଏଇଟା ହେଲା ହାଇଟ୍ ବା ଉଚ୍ଚତା। ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯାଇପାରିବା। ଯଦି କ୍ଷେତ୍ରଫଳ ପାଇଯିବା, ପ୍ରଶ୍ନ ରହୁଛି BEର ଆମର ମାପ କେତେ? ଆଗେ କ୍ଷେତ୍ରଫଳ ବାହାର କରିସାରିଲା ପରେ ଆମେ ବିର ମାପ କେମିତି ହେଉଛି ଆମେ ଜାଣିପାରିବା। ଦେଖ, ପ୍ରଥମେ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ଲେଖିଦେ। ABCର ବା ଲେଖିଦ ଭୂମି ଲେଖିଦିଅ ଆଗେ। ଭୂମି ହେଉଛି 30 ସେମି। ଉଚ୍ଚତା ସମାନ 25 ସେମି। କ୍ଷେତ୍ରଫଳ ସମାନ, ସୂତ୍ର ତ ଜାଣିଛ, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ବା ଖାଲି ଭୂମି ଲେଖିଦେଲେ ଚଳିବ, ଗୁଣନ ଉଚ୍ଚତା। ବର୍ତ୍ତମାନ ବସେଇଦେବା ଆମେ ମୂଲ୍ୟ। ହାଫ୍ ଭୂମି କେତେ ରହିଛି? 30, ଉଚ୍ଚତା ହେଲା 25। ଏଇଟା ବର୍ଗ ଏକକ, ବର୍ଗ ଯେହେତୁ ସେମି ଅଛି ମାନେ ବର୍ଗ ସେଣ୍ଟିମିଟର ଲେଖିଦେବ। କଟେଇଦେବା ବର୍ତ୍ତମାନ 15, 25, 15 ଗୁଣିଦେବା। ଆମେ ପାଇଗଲେ କେତେ ନା 375 ବର୍ଗ ସେମି। ଯଦି ଆମେ ଏଟାକୁ ବେସ୍ ଧରି, ଏସିକୁ ବେସ୍ ଧରିବା, ଆର ଉଚ୍ଚତା ଆମ କିଛି ଉଚ୍ଚତା କେତେ ହେବ? ବି ତା କେତେ ଆମର ମାପ ମାଲୁମ ନାହିଁ। ତେବେ ତ୍ରିଭୁଜ ABCରେ ଭୂମି ସମାନ 35 ସେମି ଏବଂ ଉଚ୍ଚତା କେତେ? ବିଇ, ବିର ମାପ କିଛି ମାଲୁମ ନାହିଁ। ବି ହେଲେ କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି କେତେ ରହୁଛି? 35, ଇଣ୍ଟୁ ଉଚ୍ଚତା କେତେ ମାଲୁମ ନାହିଁ, ସେ ବିକୁ ବି ରଖିଦେବା। ଦେଖ, ପ୍ରଥମ ତ୍ରିଭୁଜ ପାଇଥିଲେ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ରହୁଛି ଆମର? 375। ଆମେ ଯେକୌଣସି ଉଚ୍ଚତା ନେଇକି, ଭୂମି ନେଇକି ଯାହା କଲେ ସେ କେତେ କ୍ଷେତ୍ରଫଳ ହେବ? 375 ହେବ। ତେବେ ଆମର ଯେଉଁ କ୍ଷେତ୍ରଫଳ ନେଇଛନ୍ତି, ଦେନ୍ ହାଫ୍ ଇଣ୍ଟୁ 35 ଇଣ୍ଟୁ ବିଇ କେତେ ହେଉଛି ଆମର? କାହା ସହିତ ସମାନ ହେବ? 375 ବର୍ଗ ଏକ ସେମି ସହିତ ସମାନ ହେବ। ବର୍ତ୍ତମାନ ବିର ବାହାର କରି ଦେଖ, 75 ବିଇ ବାଇ 2 ସମାନ 375। ଆମର ବି ଦରକାର, ବଜ୍ର ଗୁଣ କରିଦେବା ବର୍ତ୍ତମାନ ଏନେ। ଆ ସହିତ ଏଟାକୁ ଆ ସହିତ ଏଇଟା 35 ବିଇ ସମାନ 375 ଗୁଣନ 2। ଦେନ୍ ବି ସମାନ ଏଠି 35 ଗୁଣା ହେଇକି ଅଛି, ଏପଟେ ହରିଦେବା, 375 ଗୁଣ 2 ବିଭକ୍ତକ 35। କେଉଁଥିରେ କଟିଯିବ? 5ରେ କଟିଯିବ। 5 ସତା 35, 5 ସତା 35 କଟିଲେ 5 ସତା 35 ହେଲା 55। 5 ସତା 35 ଆର ହେଲା 2 ହେଲା 75। କେତେ ଆମର ହେଇଗଲା? ଆମର 75 ଦେଖାଯାଉନି ବୋଧେ। ତେବେ ଆମେ 375କୁ 5 କଲେ 75 ପାଇଲା। ବର୍ତ୍ତମାନ 75ରେ 2 ଗୁଣ ଦେବା, କେତେ ଆମର ହେଉଛି? 150 ବିଭକ୍ତକ 7। ଏହାକୁ ଆମେ ଯଦି ଏଟା ମିଶ୍ର ହେଇକି ଅଛି, ଅପ୍ରକୃତ କରିଦେବା। ଅପ୍ରକୃତ କଲେ କେତେ ହେବ? 7 ଦୁନେ 14, ଆଉ ବଳିଲା 1, 7 କେ 7, 3, 3 ବିଭକ୍ତକ 7। ଏତିକି କ'ଣ ଯେହେତୁ ସେଣ୍ଟିମିଟର ରହୁଛି, ସେଣ୍ଟିମିଟର ରଖିଦେବା। ତାହେଲେ 21.3 ବିଭକ୍ତକ 7 ଆମର ରହୁଛି ବି ବା ଉଚ୍ଚତା। ଅତଏବ ବିର ଦୈର୍ଘ୍ୟ ସମାନ 21.3 ବିଭକ୍ତକ 7 ସେଣ୍ଟିମିଟର। ବର୍ତ୍ତମାନ ଆମର ସରିଗଲା 6 ନମ୍ବର, ଭଲ ଦେଖିନିଅ। 7 ନମ୍ବର, 7 ନମ୍ବରରେ ରହିଛି, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଉଚ୍ଚତା ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ 3 ଗୁଣ। ଭୂମି ଯଦି ହେବ, ଆମେ ଧରି ଏକ ପ୍ରଶ୍ନ ରହିଛି, ଏହାର ପଢ଼ିଲେ ଜଣାପଡ଼ିବ। ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ତ୍ରିଭୁଜ ଦ୍ୱୟ ପାଇଁ ଭୂମିକୁ ଆମେ ଏକ୍ସ ଧରିବା, 2x ଓ ଉଚ୍ଚତାକୁ ୱାଇ ହେଲା 3y। ଏମିତି ଧରି କରିବା। ଦେଇଦେଇଛି, ଖାଲି ଆମେ ଜଷ୍ଟ ଖାଲି କରିବା କଥା, ଅନୁପାତ ବାହାର କରିବା କଥା। 7 ନମ୍ବର। ମନେକର ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ଏକ୍ସ, ଏଇଟା ଏକ୍ସ ଏକକ, ଆଉ ଉଚ୍ଚତା ସମାନ ୱାଇ ଏକକ ଧରିବା। ସେ ପ୍ରଶ୍ନ ରହୁଛି। ତାହେଲେ ତେବେ ଗୋଟିଏ ତ୍ରିଭୁଜର ଆମେ ଦୈର୍ଘ୍ୟକୁ ଏକ୍ସ ଧରିଲେ, ୱାଇ ଧରିଲେ, ତେବେ ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ଏକ୍ସ ଥିଲା 2x ହେଇଯିବ, 2x ଏକକ, ଆଉ ଉଚ୍ଚତା ହେବ ସମାନ 3 ଗୁଣ ପ୍ରଶ୍ନ ରହୁଛି, ଉଚ୍ଚତା ସମାନ 3y ଏକକ। ବର୍ତ୍ତମାନ ସେ ହେଇଛି ପ୍ରଥମ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜରେ ଅନୁପାତ, ଅନୁପାତ ହେଲା ବିଭକ୍ତକ। ତେବେ ଦୁଇ ତ୍ରିଭୁଜର ଅନୁପାତ ସମାନ ପ୍ରଥମ ତ୍ରିଭୁଜ ବିଭକ୍ତକ ଦ୍ୱିତୀୟ ତ୍ରିଭୁଜ। କ୍ଷେତ୍ରଫଳ ପଚାରିଛି, କ'ଣ ଲେଖିବା? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି ଆମେ କ'ଣ? ହାଫ୍ ଇଣ୍ଟୁ ଆମର ଭୂମି ଗୁଣନ ଉଚ୍ଚତା ଏକ୍ସ ଇଣ୍ଟୁ ୱାଇ ବିଭକ୍ତକ, ଏଇଟା ହାଫ୍ ଭୂମି କେତେ into 2x into 3y, then x y ବିଭକ୍ତକ 2, ଏଟା ଉପରଟା କେତେ ଯେଉଁ ଏକ୍ସ ୱାଇ ବିଭକ୍ତକ 2 ବିଭକ୍ତକ ଏଟା 3 3 6 ଏକ୍ସ ୱାଇ ବିଭକ୍ତ। ଏଟା କ'ଣ ଦେଖ, ଏଠି ବାଇ ଥିଲେ ଓଲଟି ଗୁଣନ ହେଇଯାଏ, ତଳ ଧାଡ଼ି କରିଦେବ। ଦେଖ, ପ୍ରଥମ ଭଗ୍ନାଂଶଟା ସ୍ଥିର ରହିଲା, ଇଣ୍ଟୁ ଓଲଟି ଯେଉଁ 2 ବିଭକ୍ତକ 6 ଏକ୍ସ ୱାଇ। ଦେଖ, ଏ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ଏ 2କୁ 2 କଟିଯିବ, ଆଉ କେତେ ରହିଲା? 1/6। 1/6 ଯା 1:6 ସେଇଆ ବା 1:6 ସେଇଆ। ଅତଏବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସମାନ 1:6। 8 ନମ୍ବର ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ। ଏଠାରେ କିନ୍ତୁ କ'ଣ ବାହୁର ଦୈର୍ଘ୍ୟ ତ ମାଲୁମ ନାହିଁ, କିନ୍ତୁ କର୍ଣ୍ଣର ଦୈର୍ଘ୍ୟ ମାଲୁମ ଅଛି। ସମଦ୍ୱିବାହୁ ମାଲୁମ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ଥିଲେ ଏବଂ ସମଦ୍ୱିବାହୁ ଥିଲେ ତାହେଲେ କର୍ଣ୍ଣ ଦୈର୍ଘ୍ୟ ଥିଲେ ଆମେ ବାହୁ କେମିତି ପାଆନ୍ତି ନା କର୍ଣ୍ଣ ବିଭକ୍ତକ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁ ପାଆନ୍ତି କର୍ଣ୍ଣ ଯେତିକି ତା ଥିବ ପରିମାଣ ବିଭକ୍ତକ √2। ବର୍ତ୍ତମାନ ବାହୁ ପାଇଗଲେ। ଦେଖ, ଚିତ୍ର କରି ବୁଝେଇ ଦେଉଛି ଦେଖ ଟିକେ। ହେଲା ସମକୋଣୀ ସମଦ୍ୱିବାହୁ ନାଁ ମନେକର ଏଥିପାଇଁ ଚିତ୍ର ଦରକାର ନାହିଁ, ମୁଁ ଟିକେ ବୁଝେଇ ଦେଉଛି। କର୍ଣ୍ଣ ଦେଉଛି ଆମର 120 ଡେସିମିଟର। ତାହେଲେ ବାହୁ ଏ ବାହୁ ଯା ଏ ବାହୁ ସେଇଆ। ତାହେଲେ ଆମେ ବାହୁର ସୂତ୍ର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି, ହାଫ୍ ଇଣ୍ଟୁ ଯେଉଁ ସମାନ ବାହୁର ବର୍ଗ। ବାହୁ ପାଇଛ କେମିତି ପାଇବା ନା ଯଦି ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ ବାହୁ ପାଆନ୍ତି କର୍ଣ୍ଣ ବିଭକ୍ତକ √2। କର୍ଣ୍ଣର ଯଦି ପରିମାଣ 120 ଅଛି, 120 ବସେଇଦେଲେ। କେବଳ ଧାରା କରି ଲେଖିବା। ଦେଖ ଏଇଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ 120 ଡେସିମିଟର। ତାହେଲେ ଏହାର ବାହୁର ଦୈର୍ଘ୍ୟ ସମାନ ସୂତ୍ର ଲେଖି କର୍ଣ୍ଣର ଦୈର୍ଘ୍ୟ ବାଇ √2 ବା 120 ବିଭକ୍ତକ √2। ଏଇଟା ପାଇଗଲେ କ'ଣ ବାହୁର ଦୈର୍ଘ୍ୟ ପାଇ। କ୍ଷେତ୍ରଫଳ କରିବା ଏବେ। କ୍ଷେତ୍ରଫଳ ସମାନ ଆମେ ଜାଣିଛନ୍ତି କ'ଣ ହାଫ୍ ଇଣ୍ଟୁ ସୂତ୍ର ଲେଖିଦେଉଛି ସମାନ ବାହୁର ବର୍ଗ ସମାନ ହାଫ୍ ରହିଲା, ବାହୁର ବର୍ଗ କେତେ ରହୁଛି 120 ବାଇ √2ର ବର୍ଗ। ଦେଖ ହାଫ୍କୁ ହାଫ୍ ରହିଲା ଇଣ୍ଟୁ 120 ଇଣ୍ଟୁ 120 ବିଭକ୍ତକ √2 ଇଣ୍ଟୁ √2। ସବୁ ଦୁଇ ଦୁଇ ଥର ଗୁଣା ହେବ ନାଇଁ କି ବର୍ଗ ହେଲା ମାନେ। ଦେଖ ଏଠାରେ କ'ଣ କରିବା ଆମେ, ହାଫ୍କୁ ହାଫ୍ ରହିଲା ଇଣ୍ଟୁ ଦେଖ 120 ଇଣ୍ଟୁ 120 ବିଭକ୍ତ √2 √2 ଗଲେ 2 ହେଇଯିବ। କ'ଣ ହେଇଯିବ ଆମର 2 ହେଇଯିବ। ଯେ 2 ହେଇଯିବ ବର୍ତ୍ତମାନ କଟିଦେବା, ଇଏ ହେଲା 60, ଇଏ ବି ହର 2 ଅଛି, ଇଏ ବି କଟିଦେବା, ଇଏ ହେଲା 60। 60 60 କେତେ ଆମର ହେଉଛି 3600। ଯେହେତୁ ବର୍ଗ ବାହାର କରୁଛନ୍ତି ବର୍ଗ ଏକକରେ ବର୍ଗ ଡେସିମିଟର, ଦେଖ 3600 ବା 3600 ବର୍ଗ ଡେସିମିଟର। ବୁଝିପାରିଲେ ଏବେ? ଦେଖ କେମିତି କଲେ, ହାଫ୍ 120 120 ଗୁଣି ଦେଲେ √2 √2 ଦୁଇଥର ଗୁଣା ହେବ, √2 √2 ଗୁଣି ଦେଲେ କ'ଣ 2 ହେଇଯିବ। ଏଠି ହାଫ୍ ଅଛି ଆଉ ହର ଅଛି 2, ଏ କ'ଣ କରିବା ନା ହର ସହିତ ଗୋଟେ କାଟିଲା, ଏ ହର ସହିତ ଗୋଟେ କାଟିଦେବା, 60 60 ହେଇଗଲା 3600 ବର୍ଗ ଡେସିମିଟର। ଏ ଅତଏବ କ୍ଷେତ୍ରଫଳ ସମାନ 3600 ବର୍ଗ ଡେସିମିଟର। ତେବେ ଆମର 8 ନମ୍ବର କମ୍ପ୍ଲିଟ୍। ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି ବୋଲି ମୁଁ ଏତିକିରେ ରଖୁଛି 8 ନମ୍ବର। ଆଉ ଗୋଟେ ଭିଡ଼ିଓରେ 9ରୁ 15 ପର୍ଯ୍ୟନ୍ତ କରିବି। ତୁମେମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ନହେଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।